ଆଜି ପବିତ୍ର ବିଜୟା ଦଶମୀ। ଘଣ୍ଟ ଘଣ୍ଟା ହରିବୋଲ ଓ ମନ୍ତ୍ର ପାଠରେ କମ୍ପୁଛି ପୀଠ ଓ ମଣ୍ଡପ। କୋଭିଡ କଟକଣା ଭିତରେ ଚାଲିଛି ମା ଜଗତ ଜନନୀଙ୍କ ପୂଜାର୍ଚ୍ଚନା। ଆସନ୍ତୁ ଦେଖିବା କେମିତି ରହିଛି ଦଶହରା ମାହୋଲ। ଆଜି ବିଜୟା ଦଶମୀ ବା ଦଶହରା, ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ବିଜୟ। ଆଜି ଜଗତଜନନୀ ମା ଦୁର୍ଗାଙ୍କର ବିଜୟା ଦଶମୀ ବା ଦଶହରା ପର୍ବ। ଏଥିପାଇଁ ଆଜି ଉଭୟ ପୀଠ ଓ ପୂଜା ମଣ୍ଡପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ହେଲେ କଟକଣା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ନିରାଡମ୍ବର ଭାବେ ପାଳନ ହେଉଛି ଶାରଦୀୟ ଦୁର୍ଗା ପୂଜା। କୋଭିଡ କଟକଣା ଭିତରେ ବିଭିନ୍ନ ମଣ୍ଡପରେ ବିଧି ପାଳନ ପୂର୍ବକ ମାଙ୍କର ପୂଜାର୍ଚ୍ଚନା ହେଉଛି। ପରଦା ଆଢୁଆଳରେ ପୂଜା ପାଉଛନ୍ତି ମା ଜଗତଜନନୀ ଦୁର୍ଗା। ଆଜି ବିଜୟା ଦଶମୀ ପାଳନ ସହ ଜଗତଜନନୀଙ୍କ ଶାରଦୀୟ ଦୁର୍ଗା ପୂଜାର ଶେଷ ଦିନ। ପଟ୍ଟାମୁଣ୍ଡାଇରେ କିଭଳି ରହିଛି ପୂଜାର ମାହୋଲ, ପରିବେଶ କିଭଳି ରହିଛି? ସରୋଜ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସରୋଜ, ପରିବେଶ କିଭଳି ଦେଖୁଛନ୍ତି, ପୂଜାର୍ଚ୍ଚନା କେମିତି ଚାଲିଛି?
ଦେଖନ୍ତୁ ପ୍ରିୟଙ୍କା, ପଟ୍ଟାମୁଣ୍ଡାଇ କଥା ଯଦି କହିବା, ପଟ୍ଟାମୁଣ୍ଡାଇ ଚଳିତ ବର୍ଷ ପାଖାପାଖି 24ଟି ପୂଜା ମଣ୍ଡପରେ ପୂଜା ଦେବୀ ପୂଜା ପାଉଛନ୍ତି ବା ଅନ୍ୟାନ୍ୟ ଠାକୁର ପୂଜା ପାଉଛନ୍ତି। ତେବେ କରୋନା କଟକଣା ବିଗତ ବର୍ଷରେ ଗତ ବର୍ଷ ଠାରୁ ଏ ବର୍ଷ ମଧ୍ୟ ସମାନ ଢଙ୍ଗରେ ପୂଜା ପାଳିତ ହେଉଛି। କାରଣ କରୋନା କଟକଣାରେ ସବୁଆଡେ ଫିକା ପଡିଛି ପୂଜା। ଭକ୍ତ ମନରେ ସେ ଶ୍ରଦ୍ଧା ଭାବାନୁଗ ଅଛି ସତ, ସେ ଭଲ ପାଇବା ଅଛି ସତ, ଭକ୍ତମାନଙ୍କର ଯୋଉ ଆଡମ୍ବର ଥିଲା, ଯୋଉ ମଜା ବା ମୌଜ ମଜଲିସ କରିବାର ଯୋଉ ଇଚ୍ଛା ଥିଲା, ସେ ଇଚ୍ଛା ଏବେ ବି ପୁରୀ ପୂଜା ହେଇପାରିଲା ନାହିଁ। ତେବେ ଆଶା ରଖିଛନ୍ତି ନିଶ୍ଚିନ୍ତ ଭାବରେ ଆଗାମୀ ବର୍ଷ ଯଦି କରୋନା ହଟିବ,
ନିଶ୍ଚିନ୍ତ ଭାବରେ ଆଗାମୀ ବର୍ଷ ଯଦି କରୋନା ହଟିବ, ନିଶ୍ଚିନ୍ତ ପୂଜା ଆଉ ଥରେ ଆଡମ୍ବର ଭାବେ ପୂଜା ପାଳନ କରାଯିବ। ଏ ହେଉଛି ସିଧାସଳଖ ଆପଣ ଦେଖିପାରୁଥିବେ, ଇଏ ପୋଖରିଆପଡ଼ା ପୂଜା କମିଟି। ଏଠାରେ ପୂଜାର ବିଶେଷତ୍ୱ ହେଲା ନବମୀ ରାତିରେ ଏଠି ଝୁଣାପୋଡ଼ା ବ୍ୟବସ୍ଥା ରହିଥାଏ ଏବଂ ଝୁଣାପୋଡ଼ା ବିଶେଷ ଭାବେ ପ୍ରାଧାନ୍ୟ ଦିଆଯାଇଥାଏ। ନିଶ୍ଚିନ୍ତ ଭାବରେ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ପୋଖରୀ
ସମ୍ପୂର୍ଣ୍ଣ ପଟ୍ଟାମୁଣ୍ଡାଇ ସହରରେ 24ଟି ମେଢ ପାଖାପାଖି ପୂଜା ପାଉଛନ୍ତି। ଟିକେ ଆମେ ଆଲୋଚନା କରିବା, ଯେ ପୂଜାରୀ ଅଛନ୍ତି, ଟିକେ ଆଲୋଚନା କରିବା। କଣ କହିବେ ଆଜ୍ଞା? ନିଶ୍ଚିନ୍ତ ଭାବରେ ପୂଜା ଉପରେ ନିଶ୍ଚିନ୍ତ ଭାବରେ କେତେ ବାଟ ପୂଜା ଗଲାଣି ଆଉ କେତେ କଣ କହିବେ, ନିଶ୍ଚିନ୍ତ ଭାବରେ ଟିକେ ଆଲୋଚନା କରିବା। କଣ କହିବେ, କେତେ ବାଟ ପୂଜା ବର୍ତ୍ତମାନ ଗଲାଣି?
ପୂଜା ଆଜି ହେଉଛି ମାଙ୍କର ବିଜୟା ଦଶମୀ ଏବଂ ବର୍ତ୍ତମାନ ବିଜୟା ଦଶମୀର ଉପଚାର ପୂଜା ଆରମ୍ଭ ହେଉଛି ଏବଂ 4ଟା ବେଳକୁ ଆମର ବିସର୍ଜନ ପୂଜା ଆରମ୍ଭ ହେବ। ଅପରାଜିତା ପୂଜା ହେଇକରି ବିସର୍ଜନ ପୂଜା ଆରମ୍ଭ ହେବ।
ଏ ପୂଜା ମଣ୍ଡପରେ ଆହୁରି ଗୋଟେ ମଧ୍ୟ ବିଶେଷତ୍ୱ ରହିଛି ଯେ ପଟ୍ଟାମୁଣ୍ଡାଇରେ ରାବଣ ପୋଡ଼ର ମଧ୍ୟ ବ୍ୟବସ୍ଥା ଥାଏ ଏବଂ ରାବଣ ପୋଡ଼ର ମଧ୍ୟ ବ୍ୟବସ୍ଥା ରୁହେ। ଚଳିତ ବର୍ଷ ଯେହେତୁ
ରାବଣ ପୋଡି ହବ ନାହିଁ ବା ପୂଜା ଯୋଉଭଳି କରୋନା କଟକଣା କୋଭିଡ ଗାଇଡଲାଇନ ସହିତ ପୂଜା ପାଳନ ହବ, ଯୋଉଭଳି ନୀତି ରୀତିନୀତି ହିସାବରେ କେବଳ ପୂଜା ରହିବ, ବାହାରକୁ କୌଣସି ପୂଜାର ସାଜସଜ୍ଜା ନାହିଁ, ମାଇକ୍ କିଛି ନାହିଁ, ବ୍ୟବସ୍ଥା ମଧ୍ୟ ନାହିଁ। ପୂଜାର କମିଟି ସଭାପତି ମଧ୍ୟ ଅଛନ୍ତି, ଟିକେ ଆଲୋଚନା କରିବା। କଣ କହିବେ, କେତେ ବର୍ଷର ପୂଜା କମିଟି ଆଉ ଚଳିତ ବର୍ଷ କରୋନା କଟକଣା କିଭଳି ଭାବେ ମାନୁଛନ୍ତି?
ଆପଣ କିଭଳି ଭାବେ ମାନୁଛନ୍ତି?
ଆଜ୍ଞା ନମସ୍କାର, ମୁଁ ହେଉଛି ପୋଖରୀଆଡ଼ା ପୂଜା କମିଟିର ସଦସ୍ୟ ଅଟେ। ଏଠାରେ ପୂଜା ଆମର।
ବିଲକୁଲ, ପଟ୍ଟାମୁଣ୍ଡାଇରେ କିଭଳି ପୂଜାର୍ଚ୍ଚନା ଚାଲିଛି, ପୂଜା ମଣ୍ଡପରେ କିଭଳି ପରିବେଶ ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ସରୋଜ। ସରୋଜ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।